ନିଷ୍ଠା ପରିବାରର ମହିଳା ଶାଖାର ସଂଯୋଜିକା ସୁଶ୍ରୀ ତ୍ରିପୁରା ସୁହାଲାଙ୍କ ଜନ୍ମଦିନ ପାଳନ ଅବସରରେ ବରଗଡ଼ସ୍ଥିତ ଅଗ୍ରଗାମୀ ଯୁବକ ସଂଘଠାରେ ନିଷ୍ଠା ପରିବାର ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆରଡବ୍ଲ୍ୟୁଏସ୍ଏସ୍ର ଏଇ ମଞ୍ଜୁ ସୁହୁଲା ଯୋଗଦେଇ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। କୋଶଳ ସଂଗ୍ରାମୀ ରମଣ ଦନ୍ତା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଓ ନିଜେ ରକ୍ତଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ ସର୍ବମୋଟ 24 ୟୁନିଟ୍ ରକ୍ତ ବରଗଡ଼ ରକ୍ତଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ନିଜ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ନିଜେ ରକ୍ତଦାନ କରିବା ସହ ଏକ ରକ୍ତଦାନ ଶିବିର ଆୟୋଜନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ତ୍ରିପୁରା ସୁହୁଲା। ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି। ଏକ ନିଆରା ଜନ୍ମଦିନ ପାଳନ ପାଇଁ ତ୍ରିପୁରା ଭଉଣୀଙ୍କୁ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଓ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ନିଷ୍ଠା ପରିବାର। ଏହି ଶିବିରକୁ ନିଷ୍ଠାର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ, ଜିତୁ ମହାପାତ୍ର, ସମ୍ପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ସଂକେତ ଆଠଘରା, ସୁତପା ଗଡ଼ତିଆ, ପ୍ରାଚୀ କରଙ୍କ ସମେତ ଅନ୍ୟ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ତ୍ରିପୁରା ସୁହୁଲାଙ୍କୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତିଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ସମସ୍ତଙ୍କୁ ନମସ୍କାର। ମୁଇଁ ତ୍ରିପୁରା ସୁହୁଲା, ନିଷ୍ଠା ପରିବାର ମହିଳା ଶାଖା ସଂଯୋଜିକା। ଆଜି ଗୋଟେ ମୋ ଜନ୍ମଦିନ ଅବସରରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ନିଷ୍ଠା ପରିବାରର ମିଳିତ ଉଦ୍ୟମ ରହିଛି ଅଗ୍ରଗାମୀ ଯୁବକ ସଂଘରେ। ଆଉ ସବୁ ରକ୍ତଦାତାମାନଙ୍କୁ ମୁଇଁ କୋଟି କୋଟି ନମସ୍କାର କରିମି। ସେମାନେ ଆସିକରି ନିଜ ସ୍ୱ ଇଚ୍ଛାରେ ରକ୍ତଦାନ କରିଛନ୍ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସମସ୍ତଙ୍କୁ ଜୁହାର, ଜୟ କୋଶଲ। ମୋ ନାଁ ରମଣୀ ଦନ୍ତା। ଆଜି ନିଷ୍ଠା ପରିବାର ଆଉ ତ୍ରିପୁରା ବହେନଙ୍କ ଜନ୍ମଦିନ ଅବସରରେ ଯେନ୍ ରକ୍ତଦାନ ଶିବିର ଯୁବକ ଅଗ୍ରଣୀ ଯୁବକ ସଂଘରେ କରାହେଇଛେ, ସେଥି ମୁଇଁ ଯୋଗ ଦଉଛେ। ମୋତେ ବହୁତ ଭଲ ଲାଗୁଛେ। ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଶିଖବାର୍କେ ମିଳିଲା, ଉଦାହରଣ ସୃଷ୍ଟି କରିଛେ ନିଷ୍ଠା ପରିବାର, ଯେ କି ଗଛ ଜଗା କାମ ହେଲା, ଭାତ ଖୁଆ କାମ ହେଲା, ବିହା ବରପନ ହେଲା, ମଲା ମିର୍କିଟିଆ ଗଙ୍ଗା ଭୋଜି କାମ ହେଲା, ସବୁ ଜାଗାରେ ବ୍ଲଡ଼ କ୍ୟାମ୍ପ କରାହେଉଛେ। ମାନେ ନିଷ୍ଠା ପରିବାର ବ୍ଲଡ଼ କ୍ୟାମ୍ପକେ ଗୋଟେ ତାର ସଂଗ୍ରାମ ଆର୍ ତାର ଗୋଟେ ଶପଥ ନେଇଯାଇଛେ ଯେ କି ମୁଇଁ ବରଗଡ଼ ଜିଲ୍ଲାରେ ନିଷ୍ଠା ପରିବାର ଥାଉନ୍ ଥାଉନ୍ କେନ୍ସି ଲୋକକେ ରକତ ଅଭାବରେ ମରି ନାଇଁ ଦିଆ ବୋଲି ଶପଥ ନେଇଯାଇଛେ। ସେଥିର୍ଲାଗି ନିଷ୍ଠା ପରିବାରକେ ମୁଇଁ ଆଉ ଥରେ ଧନ୍ୟବାଦ ଦଉଛେ। ଆପଣମାନେ ସମସ୍ତେ ନିଷ୍ଠା ପରିବାର ସାଙ୍ଗେ ଯୋଡ଼ି ହଉନ୍। ଦଦା, ଭାଇ, ବହେନ, ଯୁବପିଢ଼ିମାନଙ୍କୁ ମୁଇଁ ଆହ୍ୱାନ କରୁଛେଁ ଆଉ ବ୍ଲଡ଼ ଡୋନେଟ୍ କରୁନ୍। ଆମେ ସଂଗ୍ରାମ ହିସାବେ ବ୍ଲଡ଼ ଡୋନେଟ୍ କରୁନ୍। ଯେହେତୁ 3 ମାସେ ଥରେ ଆମେ ରକତ ଦେଲେ ଚଲବା, ତ ଆମେ ରକତ ଯେମିତି ହେଲେ ଦେଉଁ, କମ୍ ସେ କମ୍ ଆମର ଜିଲ୍ଲାଟା ରକତ ଅଭାବ ଲାଗି କିଏ ନାଇଁ ମରୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।